ତାହେଲେ ମାନବିକତା ଥାନ୍ତା, ତାଙ୍କ ପରିବାର ଯଦି ଥାନ୍ତେ, ତାହେଲେ ପରଦିନ ଘଟଣା ଏମିତି ହେଇନଥାନ୍ତା। ମୁଁ ତ କହୁଛି ଭିଜିଲାନ୍ସ ବାଲାଙ୍କୁ, ଆଜି ଭିଜିଲାନ୍ସରେ ମୋ ଡାକିଥିଲେ, ମିଟିଂ ଡାକିଥିଲେ, ମୁଁ ଯାଇପାରିଲିନି, ଇଆଡ଼େ କାର୍ଯ୍ୟ ଅଛି ପଳେଇ ଆସିଲି। ଭିଜିଲାନ୍ସ ବାଲାଙ୍କୁ, ଡାଇରେକ୍ଟରଙ୍କୁ ମୁଁ କହିବି, ପ୍ରଥମେ GST ଵାଲାଙ୍କ ଘର ରେଡ୍ କର, ତାଙ୍କ ଘରୁ କେତେ କେଜି ସୁନା ବାହାରିବ ଦେଖିବ। ପ୍ରଥମେ ଭିଜିଲାନ୍ସ ବାଲାଙ୍କୁ ଅନୁରୋଧ କରିବି, ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଅନୁରୋଧ କରିବି, ଏ GSTର ଏଇଠି ଯେଉଁମାନେ ଅଛନ୍ତି ତାଙ୍କ ଘର ରେଡ୍ କରନ୍ତୁ, କେତେ କେଜି ସୁନା ବାହାରିବେ, କେତେ କେଜି ସୁନା ବାହାରିବ, କେତେ ଟଙ୍କା ବାହାରିବ, କେତେ ଭୁବନେଶ୍ୱରରେ ପ୍ଲଟ୍ ବାହାରିବ, ଫ୍ଲାଟ୍ ଡୁପ୍ଲେକ୍ସ ବାହାରିବ ଦେଖିବେ। କୋରାପୁଟ ଜିଲ୍ଲାକୁ ଲୁଟିବାକୁ ଆସିଛନ୍ତି।
ଥାନା ଅଧିକାରୀ କ'ଣ କହିଲେ ସାର୍? ଏଫଆଇଆର ଦେଲା ପରେ କ'ଣ ପୋଲିସ କ'ଣ କହିଲେ?
ତାଙ୍କ ଉପସ୍ଥିତ ଅଫିସର ସାଙ୍ଗରେ କଥା ହେବେ, ଯାହା ସିଏ ତ ନିଷ୍ପତ୍ତି ଦେଇଛୁ। ମୁଁ ତ ଜାଣିଛି ବି, ଏଠି ପୋଲିସ ବାଲାଙ୍କ ବାହାରେ କିଛି ଭୁଲ ଦେବା ଆବଶ୍ୟକତା ନାହିଁ। ସେମାନେ ଏନକ୍ୱାରି କରିବେ ଏବଂ କହିଛନ୍ତି ଆମେ ଏନକ୍ୱାରି କରିବୁ। ଆପଣଙ୍କ ନମ୍ବର, ମୋ ନମ୍ବର ମାଗି ନେଇଛନ୍ତି, ସେ ଆମ ସହିତ ଫୋନରେ ଡାକିବେ।
ଗୋଟେ ରିପୋର୍ଟ ଦେଇଛନ୍ତି GST raid ଉପରେ, ଯେଉଁଟାକି 29 ତାରିଖ GST raid ହେଇଥିଲା, ତା ଉପରେ ଦେଇଛନ୍ତି ଏବଂ ତଦନ୍ତ ହେବ, ତଦନ୍ତ ପରେ ଯାହା କିଛି।
କ'ଣ ଏଫଆଇଆର?
ଏତଲା ଅନୁସାରେ ଆପଣ ବର୍ତ୍ତମାନ ଏନକ୍ୱାରି କରିବେ ନା ପରିବାରର ଏତଲାକୁ ଆପଣ ଅପେକ୍ଷା କରିବେ?
ଯେଉଁଟା ଫାଷ୍ଟ ଅଛି ତା ଉପରେ ଆମେ ଇନକ୍ୱାରି କରିବୁ।
ସାର୍, ଆଉ ଗୋଟେ ଜିନିଷ, ଯୋଉ ବିଧାୟକ ମଧ୍ୟ ଅଭିଯୋଗ କରୁଥିଲେ, ଯୋଉ ଆଲୋଚନା କରୁଥିଲେ, ଯୋଉ GST raid ହେଇଥିଲା, ତାଙ୍କ ଘରେ ଯେତେବେଳେ ରେଡ୍ ହେଲା, ସେତେବେଳେ ଯୋଉ ମହିଳା ପୋଲିସକୁ ସେମାନେ ମାଗିଥିଲେ ନା ଆପଣ ପଠେଇଥିଲେ ନା ଯାଇନଥିଲେ କ'ଣ?
ନାଇଁ, ମହିଳା ପୁଲିସ ଆମର ଥିଲା, ଆଭେଲେବୁଲ୍ ନଥିଲେ, କିଛି ଅସୁବିଧା ନଥିଲା। ବାକି ଯାହା ଯେହେତୁ ତାଙ୍କର ଦୋକାନ ରେଡ୍ ହେଇଥିଲା, ଦୋକାନ
ଘର ଭିତରେ
ଘର ଭିତରକୁ ଯାଉଛନ୍ତି, ମହିଳାମାନେ ରହୁଛନ୍ତି, ମହିଳା କର୍ମଚାରୀ ରହିବା ଉଚିତ ଥିଲେ କି?
ତଦନ୍ତ ଜଣା ପଡ଼ିବ।
ଆପଣ କେତେ ଜଣ ପଠେଇଥିଲେ ଆପଣଙ୍କ ଷ୍ଟାଫ୍ ସେଦିନ ରେଡ୍ରେ?
ଆପଣ ଯାଇଥିଲେ 2 ଜଣ।
ମୁଁ ପ୍ରଥମେ ମିଡ଼ିଆ ବାଲାକୁ ଧନ୍ୟବାଦ ଦେଉଛି ଆଜ୍ଞା, ଯେତେ କଭରେଜ କଲେ। ଆମେ ଯେତେ ଜଣେଇଲୁ ଆମର ମେମ୍ବରମାନଙ୍କୁ, ତାଠୁ ବେଶୀ ହାଇଲାଇଟ୍ ହେଲା ମିଡ଼ିଆ ଲାଗି। ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଆଉ ଇଏରେ ଚ୍ୟାନେଲରେ ବି, ଟିଭି ମିଡ଼ିଆରେ ବି ବହୁତ ହାଇଲାଇଟ୍ କଲେ। ହାଇଲାଇଟ୍ ହେଇଛି ବୋଲିକି ଏତେ ଲୋକ ଆସିଛନ୍ତି। ମୁଁ ଗୋଟେ ଖାଲି ମେସେଜ ଛାଡ଼ିଛି, ଏମିତି ଘଟଣା ହେଇଛି। ଏ ଘଟଣା ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ମୋତେ ପଚାରୁଛନ୍ତି। ଗତ 29 ତାରିଖରେ ଧନତେରସ ଦିନ 10:30ରେ ଏମାନେ ରେଡ୍ ପାଇଁ ଯାଇଥିଲେ GST। ମୁଁ ଯାହା ଶୁଣିବାକୁ ପାଇଛି, 16 ଲୋକ ଯାଇଛନ୍ତି। ସେ କ'ଣ ମାନେ ବର୍ଷ ଯାକ ବ୍ୟବସାୟ ମାନେ ଅପେକ୍ଷା କରିବେ ଆଜ୍ଞା, ଧନତେରସ ଆଉ ଇଏ ଆମର ଅକ୍ଷୟ ତୃତୀୟା, ଦଶହରା ଆଉ ଦିୱାଲି ପାଇଁ ବିଜନେସ୍ କରିବା ପାଇଁ ଆମେ ସବୁ ରେଡ଼ି କରିକି, ଷ୍ଟକ୍ ଫକ୍ ରେଡ଼ି କରିକି ଆମେ ଦୋକାନ ଖୋଲିଛୁ। ପୂଜା କରିକି ଦୋକାନ ଖୋଲୁ ଖୋଲୁ କଷ୍ଟମର ଆସିନାହାନ୍ତି, ଏମାନେ 16 ଲୋକ ଆସିକିରି ସେ ମାଡ଼ି ବସିଲେ। ସେ ବହୁତ ରିକ୍ୱେଷ୍ଟ କଲେ, ଆଜ୍ଞା ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ, ଇଏ ସବୁ ହେଲା ପରେ ଆପଣ ତଦନ୍ତ କରନ୍ତୁ, ଯାହା ଯଦି ମୋର ଏଭେସନ୍ ଅଛି ମୁଁ ତ ବାଧ୍ୟ। ସେ ଯଦି ମୁଁ ପେମେଣ୍ଟ କରିବି ନାହିଁ, ଟ୍ୟାକ୍ସ ପେନାଲ୍ଟି ପେମେଣ୍ଟ କରିବି ନାହିଁ, ଆପଣଙ୍କର ତ ଆଇନ ଅଛି, ରୁଲ୍ ଅଛି, ରେଗୁଲେସନ୍ ଅଛି, ଆପଣ ଇଏ କରନ୍ତୁ ବୋଲିକି ବହୁତ ରିକ୍ୱେଷ୍ଟ କଲେ।
ଆଜି କ'ଣ କଲେ?
ଆଜି କ'ଣ?
GST କଣ କହିଲେ?
ଆଜି GST ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା।
ଯେଉଁ ଏ ଘଟଣା ହେଇଛି, ତାଙ୍କର ଇଏ ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ମୁଁ ରିକ୍ୱେଷ୍ଟ କଲି GST assistant କମିଶନରଙ୍କୁ, ଆଜ୍ଞା ଆପଣ ଶୁଣିଲେ କି ନାହିଁ, ଆପଣ ଏସବୁ ଘଟଣା କ'ଣ ହେଲା, ଆମେ ଗୋଟେ ଡେଲିଗେସନ୍ ଯିବୁ, ଆମେ ବନ୍ଦ ଡାକରା ଦେଇନଥିଲୁ ସେତେବେଳେ, ଆମେ ଯିବୁ, ଯାଇକିରି ଆମେ ଡିସ୍କସନ୍ କରିବା। ବୋଲେ ନାଇଁ, ଆମେ ତ ଇନଷ୍ଟ୍ରକ୍ସନ୍ ବାହାର ଉପରରୁ ଇନଷ୍ଟ୍ରକ୍ସନ୍ ଆସିଛି, ଆମେ ବସିପାରିବୁ ନାହିଁ ବୋଲି କହିଲେ। ତାପରେ ଆମେ ଯେଉଁ ଯେତେ ଆମର ମେମ୍ବର ଅଛନ୍ତି ବସିଲା ପରେ ସେମାନେ କହିଲେ ଆଟଲିଷ୍ଟ ସେ ଯେଉଁ ଲୋକ ମରିଯାଇଛି ତାଙ୍କୁ ସିମ୍ପାଥି ପାଇଁ ଆମେ ଗୋଟେ ବନ୍ଦ ଡାକରା ଦେବା ବୋଲିକିରି କହିଲେ। ଆମେ ବନ୍ଦ ଡାକରା ଦେଇଛୁ। ଖାଲି ଆଜ୍ଞା ଖାଲି ଆମେ ମେସେଜ ଗୋଟେ ଛାଡ଼ିଲୁ, ପୁରା ଜୟପୁର ଷ୍ଟପ୍ ହେଇଯାଇଛି।
ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଥିଲା କି? ଜାଣିଶୁଣି ତାଙ୍କୁ ଟାର୍ଗେଟ କରାଯାଉଥିଲା କି ବ୍ୟବସାୟକୁ? ଆଜି ଯୋଉ ବଜାର ବନ୍ଦ ଡାକରା
ଏନକ୍ୱାରିରେ ଜଣା ପଡ଼ିବ, ଏନକ୍ୱାରି କରାଯାଉ।
କେତେ ସମର୍ଥନ ମିଳିଲା ଆଜିର ଯୋଉ ବଜାର ବନ୍ଦ ଡାକରାକୁ?
ଆଉ କଣ ମାନେ ଆମେ ରିକ୍ୱେଷ୍ଟ କରୁଛୁ, ଆମର ମେନ୍ ଦୁଇଟା ଦାବି ଅଛି। ଗୋଟେ ହେଉଛି ପର୍ବପର୍ବାଣୀରେ ଆପଣ ରେଡ୍ କରନ୍ତୁ ନାହିଁ, ନମ୍ବର 1। ନମ୍ବର 2 କ'ଣ, ରିଜନେବଲ Chance should be given to the businessman. ସେ ଯଦି ପଇଠ କରିବ ନାହିଁ, ସେତେବେଳେ ଆକ୍ସନ୍ ନିଅନ୍ତୁ। ଯଦି ସେ କରିବ ନାହିଁ, ଚାମ୍ବର ଅଫ୍ କମର୍ସକୁ ଇଏ କରନ୍ତୁ।
ଆଜି କୁଆଡ଼େ ଏବେ କୁଆଡ଼େ ଆସିବେ?
ଆମେ ବି ଏବେ କ'ଣ ମାନେ ଆମେ ଫାର୍ଷ୍ଟ କ'ଣ ମାନେ ଇଏ GST office ଯାଇକରି ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆମେ ଇଏ ଦେଇଛୁ, କ'ଣ ମେମୋରାଣ୍ଡମ୍ ଦେଇଛୁ। ଦେଲା ପରେ Honourable MLA, because he the representative, public representative of local area, ତାଙ୍କେ କ'ଣ ମାନେ ନିଜେ ସେ ଫ୍ୟାମିଲି ସାଙ୍ଗେ ଡିସ୍କସ୍ କଲେ। ସେ ଫ୍ୟାମିଲି କ'ଣ କିଛି କହିପାରିଲେ ନାହିଁ, ବୋଧେ ତାଙ୍କୁ କିଏ ଡରେଇ ଦେଇଛନ୍ତି। ହେଲେ ସୁମୋଟୋ ଆମର MLA sir କ'ଣ ନିଜେ ଆସିକିରି ତାଙ୍କେ FIR ଗୋଟେ ଫାଇଲ୍ କଲେ।
ଫ୍ୟାମିଲି ଲୋକର ମାନସିକ ସ୍ଥିତି କେମିତି ଅଛି ଏବେ? ଫ୍ୟାମିଲି ଲୋକର ମାନସିକ ସ୍ଥିତି କେମିତି ଅଛି?
ପୁରା ଡାଉନ୍, ସକ୍ରେ ଅଛନ୍ତି ଆଜ୍ଞା, ପୁରା ସକ୍ରେ ଅଛନ୍ତି। ଆମେ ଯାଇକି କଥା ହେଲେ ବି କଥା ହଉନାହାନ୍ତି ତାଙ୍କେ। ମାନେ suddenly main he is the bread winner. ଯଦି ବ୍ରେଡ୍ ୱିନର ଯଦି ସଡନଲି ସେ ମରିଯିବେ, ତାଙ୍କର କେମିତି ଅବସ୍ଥା ଥିବ?
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.